ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ସେ ଜ୍ଞାନରୂପୀ ଆଲୋକ। ଗୁରୁ ଯେ ତ୍ରିତାପ ଦଗ୍ଧ ଜୀବକୁ ମୁକ୍ତି ପଥ ଦେଖାନ୍ତି, ଶିଷ୍ୟକୁ ବଞ୍ଚିବାର ସରଳ ପଥ ଦେଖାନ୍ତି, ସେ ହେଉଛନ୍ତି ପ୍ରକୃତ ଗୁରୁ। ଗୁ ଅର୍ଥ ଅନ୍ଧକାରରୁ, ରୁ ଅର୍ଥ ଆଲୋକର ପଥ ପ୍ରଦର୍ଶକ। ଅର୍ଥାତ୍ ଯିଏ ଶିଷ୍ୟକୁ ଅନ୍ଧକାରରୁ ଜ୍ଞାନରୂପକ ଆଲୋକ ପ୍ରଦାନ କରନ୍ତି, ସେ ହେଉଛନ୍ତି ଗୁରୁ। ଗୁରୁଙ୍କ ବିଷୟରେ ଯେତେ କହିଲେ କି ଯେତେ ଲେଖିଲେ ସମୁଦ୍ରକୁ ଶଙ୍ଖେ। ଆଜି ହେଉଛି ସେହି ପବିତ୍ର ଗୁରୁ ଦିବସ। ଗୁରୁଙ୍କ ପ୍ରତି ସମ୍ମାନ, ଭଲ ପାଇବା ଓ ଉତ୍ସର୍ଗରେ ଗୁରୁ ଦିବସ ପାଳନ କରାଯାଇଥାଏ। ଦେଶ ଗଠନରେ ଶିକ୍ଷକଙ୍କ ଭୂମିକାକୁ ମନେ ପକାଇ ପାଳିତ ହୁଏ ଏହି ଦିବସ। ଏହି ଦିବସରେ ଭାରତୀୟ ମହାନ ଗୁରୁ ପରମ୍ପରାର ସ୍ମୃତି ସ୍ୱରୂପ ଗୁରୁଙ୍କୁ ପୂଜନ କରିବାର ପରମ୍ପରା ରହିଛି। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିବସକୁ ସାରା ଦେଶରେ ଗୁରୁ ଦିବସ ଭାବେ ପାଳନ କରାଯାଉଛି। 1988 ମସିହା ସେପ୍ଟେମ୍ବର 5 ତାରିଖରେ ତାମିଲନାଡୁର ତିରୁଭାଲ୍ଲୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନ ଅବସରରେ ତାଙ୍କ ସ୍ମୃତିରେ ଆଜିର ଦିନ ସେପ୍ଟେମ୍ବର 5କୁ ସାରା ଭାରତବର୍ଷରେ ଗୁରୁ ଦିବସ ରୂପେ ପାଳନ କରାଯାଏ। ତାଙ୍କର ଜନ୍ମ ଦିବସକୁ ସାରା ଦେଶ ଗୁରୁ ଦିବସ ଭାବେ ପାଳନ କରୁଛି। ଡକ୍ଟର ରାଧାକ୍ରିଷ୍ଣନ ଏକାଧାରରେ ଥିଲେ ଜଣେ ମହାନ ଶିକ୍ଷାବିତ୍, ଦାର୍ଶନିକ ତଥା ରାଜନୈତିକ। ଭାରତୀୟ ସଂସ୍କୃତିକୁ ଦେଶ ବିଦେଶରେ ପ୍ରଚାର କରିବା ପାଇଁ ସେ ବିଭିନ୍ନ କାର୍ଯ୍ୟକ୍ରମମାନ ହାତକୁ ନେଇଥିଲେ। ଏହି ଦିବସରେ ଭାରତୀୟ ମହାନ ଗୁରୁ ପରମ୍ପରାର ସ୍ମୃତି ସ୍ୱରୂପ ଗୁରୁଙ୍କୁ ପୂଜନ କରିବାର ରହିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।